ଆଜି ମୁଁ ବନେଇବି ଦଲିଆ ଖେଚୁଡ଼ି। ଏହାକୁ ମୁଁ ପରିବା ପତ୍ର ପକାଇ ବନେଇଥିବାରୁ ମୋ ବାବା ବହୁତ ସହିତ କହିଥିଲେ।
ବାବା, କେମିତି ହେଇଛି?
ଅତି ସୁନ୍ଦର, ବଢିଆ ଲାଗୁଛି।
ହଉ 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 ହଉ, ଖାଇଦିଅ, ଭଲରେ ଖାଇଦିଅ।
ଦଲିଆରେ ଏମିତିଆ ହେଇପାରେ?
ସବୁ ପରିବା ପଡ଼ିକି ହେଇଛି ବାବା, ବହୁତ ବଢିଆ ଲାଗିବ। ହଉ, ଖାଇଦିଅ।
ବିଭିନ୍ନ ପ୍ରକାର ପରିବା ପକାଇ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଖାଇପାରିବେ। ପରିବା ଭିତରେ ମୁଁ ଏଠି ବରବଟି ନେଇଛି, ଗାଜର, କଖାରୁ ଆଉ ପପିତା, ଏସବୁକୁ ନେଇ କରିଥିଲି। ପ୍ରଥମେ କ'ଣ କରିବା ନା, ପ୍ରେସର କୁକରରେ ଅଧା ଚାମଚ ଘିଅ ଗରମ କରି ଦଲିଆକୁ ଟିକେ ଭାଜିଦେବା। ଗୋଟେ ମିନିଟ୍ ପାଇଁ ଭାଜିଦେବା। ଗୋଟେ ମିନିଟ୍ ଭାଜିଦେଲେ ତାର ଲାଳୁଆ ଅଂଶ କଟିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଏହାକୁ କାଢ଼ିକି ଆଉଥରେ ଅଧା ଚାମଚ ଘିଅ ଗରମ କରି ପରିବା ଗୁଡ଼ିକୁ ଭାଜିଦେବା। ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ୟାକୁ ଟିକେ ଆଉ ଟିକେ ଭାଜିଦେବା। ଟିକେ ଭାଜିଲା ପରେ ଭଜା ହେଇଥିବା ଦଲିଆକୁ ପକାଇ ଦେଇକି ଆଉ ଟିକେ ସତେ କରିଦେବା। ଗରମ ପାଣି ଦେଇଦେବା 2 କପ୍। ଦଲିଆ ଯଦି 1 କପ୍ ଦେବେ, ପାଣି 2 କପ୍ ଦେଇଦେବେ। ଟମାଟର ଗୋଟେକୁ ଛୋଟ ଛୋଟ କରି କାଟିକି ପକାଇଦେବେ। ଗୋଟେ ହୁଇସିଲ୍ ଦେଇଦେବେ। ଗୋଟେ ହୁଇସିଲ୍ ପରେ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ଏହାକୁ ଟିକେ ବଘାରି ଦେବା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ବି ଆପଣ ଖାଇପାରିବେ, କିନ୍ତୁ ବଘାରିକି କଲେ ବହୁତ ବଢ଼ିଆ ଲାଗିବ। ପ୍ରଥମେ କ'ଣ କରିବା ନା, ଅଧା ଚାମଚ ତେଲ ଗରମ କରି ବା ଘିଅ ଗରମ କରି ଏଥିରେ ଗୋଟା ସୋରିଷ, ଜିରା, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଟିକେ ଭାଜି ହେଲା ପରେ କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଅଧା ଚାମଚ ପକାଇଦେବା। ଏଇ ଦଲିଆକୁ, ସିଝା ହେଇଥିବା ଦଲିଆକୁ ଦେଇଦେବା। ଟିକେ ଏପଟ ସେପଟ କରି ସର୍ଭ କରିବା। ଗରମ ଗରମ ସର୍ଭ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍